ଶୋଇପଡ଼ିଲା ଡ୍ରାଇଭର, ବ୍ରିଜରୁ ଖସି ପଡ଼ିଲା ବସ୍। 50 ଫୁଟ ତଳକୁ ଖସି ପଡ଼ିଲା। 15ରୁ ଅଧିକ ଲୋକ ଏକା ସାଙ୍ଗରେ ଚାଲିଗଲେ। କିଏ ଘରକୁ ଯାଉଥିଲା ତ ପୁଣି କିଏ କୁଣିଆ ଘରକୁ ବାହାରିଥିଲା। କିଛି ଛାତ୍ରଛାତ୍ରୀ ତ କଲେଜକୁ ବି ଯାଉଥିଲେ। ହେଲେ କେହି ନିଜ ନିଜ ସ୍ଥାନରେ ପହଞ୍ଚି ପାରିଲେ ନାହିଁ, କାରଣ ବସ୍ ଚଲାଉଥିବା ସମୟରେ ଶୋଇପଡ଼ିଥିଲା ଡ୍ରାଇଭର। ଆଉ 50 ଫୁଟ ତଳକୁ ଖସି ପଡ଼ିଲା ବସ୍, ଯେଉଁଥିରେ 15ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଥିବା ବେଳେ 25ରୁ ଅଧିକ ଲୋକ ଗୁରୁତର ଭାବରେ ଆହତ ହୋଇଛନ୍ତି। ଏମିତି ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଦେଖିବାକୁ ମିଳିଛି ମଧ୍ୟପ୍ରଦେଶର ଖାରଗୋନରେ। ଖବର ମୁତାବିକ, ବସ୍ଟି ଯାତ୍ରୀମାନଙ୍କୁ ଷ୍ଟାଣ୍ଡରୁ ଧରି ଇନ୍ଦୋର ବାହାରିଥିଲା। ହେଲେ ଅଧା ରାସ୍ତାରେ ଯେତେବେଳେ ଗାଡ଼ିଟି ବ୍ରିଜକୁ ଅତିକ୍ରମ କରୁଥିଲା, ସେତିକି ବେଳେ ଡ୍ରାଇଭରଟିର ଆଖି ବନ୍ଦ ହୋଇଯାଇଥିଲା। ଯାହାପରେ ଗାଡ଼ିର ବେଗ ଅଧିକ ଥିବାରୁ ଗାଡ଼ିଟି ସିଧା ବ୍ରିଜର ବାଡ଼ ଭାଙ୍ଗି 50 ଫୁଟ ତଳକୁ ବସ୍ଟି ପୁରା ଛେଚି ହୋଇ ପଡ଼ିଥିଲା। ଯାହାପରେ ଯାତ୍ରୀମାନେ ବସ୍ ଭିତରେ ଚିଲେଇବାକୁ ଆରମ୍ଭ କରିଥିଲେ। ଆଉ ଏହା ଦେଖି ସ୍ଥାନୀୟ ଲୋକେ ବସ୍ ପାଖରେ ଜମା ହୋଇ ପୋଲିସକୁ ଫୋନ୍ କରିଥିଲେ। ଉଦ୍ଧାର କରି ଲୋକଙ୍କୁ ଡାକ୍ତରଖାନାକୁ ମଧ୍ୟ ପଠାଇଥିଲେ। ହେଲେ ଘଟଣାସ୍ଥଳରେ ହିଁ 15 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 25ରୁ ଅଧିକ ଲୋକ ଗୁରୁତର ଭାବରେ ଆହତ ହୋଇଛନ୍ତି। ଦୁର୍ଘଟଣା ଘଟିବା ପରେ ରାଜ୍ୟ ସରକାର ମୃତକଙ୍କ ପରିବାରକୁ 4 ଲକ୍ଷ ଟଙ୍କା ଲେଖାଏଁ ଅନୁକମ୍ପାମୂଳକ ରାଶି ଘୋଷଣା କରିଛନ୍ତି। ସେହିପରି ଗୁରୁତର ଆହତଙ୍କ ଚିକିତ୍ସା ପାଇଁ ରାଜ୍ୟ ସରକାର 50,000 ଟଙ୍କା ଘୋଷଣା କରିଥିବା ବେଳେ ସାମାନ୍ୟ ଆହତଙ୍କ ପାଇଁ 25,000 ଟଙ୍କା ଲେଖାଏଁ ଘୋଷଣା କରିଛନ୍ତି। Bureau report, Odisha Bhaskar.